ଏଇଟା ହେଉଛି ଘୁଷୁରୀ ମାଂସଟା ଘରେ ପାଳନ କରାହେଇଛି ଆଉ ତାର ଟେଷ୍ଟ କିଛି ଅଲଗା ଅଛି। ତା ବାସ୍ନା ସତରେ ବହୁତ ୟୁନିକ୍ ଅଛି। ଗୋଟେ ସୁନ୍ଦରିଆ ଦୋକାନଟା ଅଛି। ଦେଖନ୍ତୁ, ଚାଳକୁ ବହୁତ ସାଇଜ୍ ସେ ଛୁଆଁ ହେଇଛି। ମ୍ୟାଡ଼ାମଙ୍କର ଏଇଟା ହେଉଛି ଦୋକାନ ଅଛି। ଆଉ ଦୋକାନରେ ଆପଣ ବହୁତ ସାରା ଜିନିଷ ରଖିଦେଇଛନ୍ତି, ନାଇଁ?
ᱱᱟᱦᱟᱜ ᱵᱟᱹᱦᱩ ᱛᱟᱵᱚᱱ ᱦᱤᱡᱩᱜ ᱪᱮᱫ ᱞᱮᱠᱟ ᱟᱹᱞᱤᱧ ᱵᱟᱠᱷᱨᱟ ᱚᱥᱩᱵᱤᱫᱷᱟᱭᱮᱱᱟᱭ, ᱟᱹᱰᱤ ᱯᱚᱨᱤᱥᱛᱷᱤᱛᱤ ᱵᱟᱰᱟᱭ ᱜᱮᱭᱟ, ᱪᱮᱫ ᱵᱚ ᱪᱮᱠᱟᱭᱟ?
ᱞᱟᱹᱭ ᱛᱚ ᱵᱟᱯᱮ ᱞᱟᱹᱭ ᱵᱟᱲᱟᱭᱟ᱾
ᱚᱱᱠᱟ ᱵᱟᱭ ᱞᱟᱹᱭᱚᱜ ᱠᱟᱱ ᱜᱮᱭᱟ᱾
ଭାଇ କୁଡ଼ି ଧରିକି ବୋଧେ ଚାଲିଲେ ଗହ୍ମା ପୂର୍ଣ୍ଣିମା ପାଇଁ, ଯେଉଁ ବିଲରେ ଯେଉଁ ତିନି ଥର ହାଣିବେ ସେଥିପାଇଁ ଯାଉଛନ୍ତି, ନାଇଁ? ଆପଣ ଟିକେ ପଛରେ ପଡ଼ିଯାଇଛନ୍ତି, କାରଣ ସବୁ ଭାଇମାନେ ଯାଇକି ବିଲରୁ ଫେରି ଆସିଲେଣି।
ଆଜି ଆମର ମାଂସ ପିଠା ହେଇଗଲା।
ମାଂସ ପିଠା ହବ, ନାଇଁ? ଠିକ୍ ଅଛି।
ତାପରେ ହାଣ୍ଡିଆ ବସା ହେଇଛି, ରସି ପୂଜା ହବ।
ହଁ, ରସି ପୂଜା।
ପିଠା ପୂଜା ହବ। ତାପରେ ସମସ୍ତେ ବସିକିରି ଆମେ ଗୁଣ୍ଡରେ ବସିକିରି ସମସ୍ତେ ଖାଉ।
ହଁ।
ତାପରେ ଆମେ ଏଠି ନାଚ କରୁ।
ଠିକ୍ ଅଛି। ମାନେ ସକାଳୁ ପୁରା ପ୍ରିପାରେସନ୍ ଚାଲିଛି, ନାଇଁ? ଖାଉ ଖାଉ ଦିନ 3ଟା ହେଇଯିବ। ମାଂସର ଯେଉଁ ମାଂସ ଯାହା ପାଟିରେ ଲାଗିଛି, ସିଏ ହିଁ ଜାଣିଛି କେତେ ମଜା। ତେଣୁ ମାନେ ପ୍ରିପାରେସନ୍ ତେଣୁ ଯେତିକି ସମୟ ଲାଗିଯାଉ, ନାଇଁ? ହଉ, ଆ ସହିତ ହାଣ୍ଡିଆ ଚାଖଣା ପ୍ଲସ୍ ପିଠା ଆଉ ମାଂସ, ନାଇଁ? ଆଉ ବାସ୍ନା ବି ତାର ଅଲଗା ଆସୁଛି। ଆଉ ଏଇଟା ଗୋଟେ ବସିଛି, ଆଉ ଏଇଟା ଏବେ ବସିବ, ନାଇଁ?
ହଁ।
ଆଉ ସେଟା ଦେଶୀ ଘୁଷୁରୀ ମାଂସଟା, ନାଇଁ?
କର୍ଣ୍ଣରେ ଆମର ଗହ୍ମା ପରବରେ ଘୁଷୁରୀ ମାଂସ ନହେଲେ ପିଠା ନହେଲେ ଠିକ ଲାଗିବନି।
ନାହିଁ। ଶୁକ୍ରି ଝିଲି ହବ।
ଶୁକ୍ରି ଝିଲି ହେବ, ଖାଇବାକୁ ପିଠା ତିନିଟା ବନା ହେବ, ସେଟା ଭାଗି ତଣ୍ଟିକି ଖାଇବେ ଆମର।
ᱵᱟᱝ ᱢᱮᱱᱟ, ᱟᱯᱮ ᱯᱮ ᱢᱮᱱᱠᱷᱟᱱ ᱤᱧ ᱚᱱᱟ ᱵᱟᱹᱧ ᱯᱟᱹᱛᱭᱟᱹᱜᱼᱟ᱾ ᱟᱯᱮ ᱛᱤᱥ ᱯᱮ ᱮᱢ ᱠᱟᱣᱫᱤᱧᱟ?
ᱱᱤᱛᱚᱜ ᱞᱮ ᱢᱮᱱ ᱟᱞᱮ ᱮᱢᱟᱢᱟ᱾
ᱵᱟᱝ, ᱚᱠᱚᱭ ᱤᱢᱟᱹᱧᱟ ᱩᱱᱤᱧ ᱠᱩᱞᱤᱭᱮ ᱠᱟᱱᱟ, ᱟᱹᱵᱤᱱ ᱫᱚ ᱟᱹᱵᱤᱱ ᱜᱮ᱾
ᱟᱪᱪᱷᱟ, ᱴᱷᱤᱠ ᱜᱮᱭᱟ, ᱢᱟ ᱛᱚ᱾
ᱩᱴᱷᱟᱹᱣᱮᱫᱼᱟᱭ, ᱚᱱᱟ ᱵᱟᱹᱧ ᱢᱮᱱᱟ᱾ ᱫᱤᱭᱮ ᱠᱮᱢᱮᱨᱟ ᱵᱚᱱᱫ ᱠᱚᱨᱚᱱᱛᱩ᱾
ଆପଣଙ୍କର ଓଡ଼ିଆ ମାନଙ୍କର ଯେମିତି ମନ୍ଦିରରେ ପୂଜା କରାଯାଇଛି ନଡ଼ିଆ, ଆମର ଯୋଉ ଅଛି ପରମ୍ପରା ଆମ ସାନ୍ତାଳୀ ସମାଜରେ, ସେଟା ହଉଛି ହାଣ୍ଡିଆ। ଆପଣଙ୍କର ହଉଛି ନଡ଼ିଆ, ଆମର ହଉଛି ହାଣ୍ଡିଆ। ସେଇ ଏକା ଜିନିଷ। ଆପଣ ମନ୍ଦିର ପୂଜା କରୁଛେ, ଆମେ ଭିତରେ ପୂଜା କରୁଛୁ ହାଣ୍ଡିଆ।
ଆଜ୍ଞା। ଆଉ ସେମାନେ ତାଙ୍କର ସାନ୍ତାଳ ଲାଙ୍ଗୁଏଜରେ କ'ଣ ଗୋଟେ ଗୀତ ଗାଉଛନ୍ତି। ମୁଁ ତ ବୁଝିପାରୁନି ସେ ଗୀତ, କିନ୍ତୁ ଶୁଣିବାକୁ ବହୁତ ହି ସୁନ୍ଦର ଲାଗୁଛି। ତାଙ୍କର ଯେଉଁ ସୁମଧୁର କଣ୍ଠ ଆଉ ସମସ୍ତେ ମିଶିକି ଗାଉଛନ୍ତି, ସେଇଟା ବହୁତ ହି ତାଙ୍କର ଏକତାର ପରିଚୟ ଦେଉଛି। ଏ ଗାଁଟା ଆସୁଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ମିରିଗିନେଣ୍ଡି ପଞ୍ଚାୟତର ଖଳିକୁଦର ଗାଁ। ଆଉ ଏଠି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଚାଲନ୍ତୁ ତାଙ୍କ ଗାଁ ବୁଲିକି ଏଇ ଯେଉଁ ପବିତ୍ର କର୍ମା ପୂଜାର ମଜା ନେବା। ଏ ବର୍ଷା ପାଗ, କାଦୁଅ ରାସ୍ତା ତାଙ୍କର ଏ ପୂଜା ପାଠକୁ ଅଟକେଇ ଦେଇନି। ସେମାନେ ଏଇ କାଦୁଅ ରାସ୍ତା ହେଲେ ବି ତାଙ୍କର ପୂଜା ପାଠ ବା ତାଙ୍କର ଏନ୍ଜୟମେଣ୍ଟ ଯାହା ବି କରୁଛନ୍ତି, ସେଟାକୁ ଚାଲୁ ରଖିଛନ୍ତି। ଦେଖନ୍ତୁ। ପକ୍କା ଘର ହଉ କି ମାଟି ଘର ହଉ, ସବୁଠି ସାନ୍ତାଳର ଛାପ ନିହାତି ଛାଡ଼ିଯିବେ, ନାଇଁ? ଦେଖନ୍ତୁ, ଏ ଘର ହେଉଛି ମାନେ ପୁରା ପକ୍କା ଘର ହେଇଛି, ହେଲେ ବି ତାଙ୍କର ସାନ୍ତାଳଙ୍କର ଯେଉଁ ଯାହା ଯେଉଁ ପେଣ୍ଟିଂ ଅଛି।
ଏଟା ଆପଣଙ୍କ ଏୟାର କଣ୍ଡିସନ।
ଆଜ୍ଞା, ସେଟା ଦେଖିଦେଲେ ପୁରା ବାରି ହେଇଯିବ ଯେ ଇଏ ହେଉଛି ସାନ୍ତାଳ କମ୍ୟୁନିଟିର। ଆଜ୍ଞା।
ଥଣ୍ଡା ହେଲେ ବି ଆପଣଙ୍କ ଗରମ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ଆପଣଙ୍କର ଓଡ଼ିଆ ମାନଙ୍କର ଯେମିତି ମନ୍ଦିରରେ ପୂଜା କରାଯାଇଛି ନଡ଼ିଆ, ଆମର ଯୋଉ ଅଛି ପରମ୍ପରା ଆମ ସାନ୍ତାଳୀ ସମାଜରେ, ସେଟା ହଉଛି ହାଣ୍ଡିଆ। ଆପଣଙ୍କର ହଉଛି ନଡ଼ିଆ, ଆମର ହଉଛି ହାଣ୍ଡିଆ। ସେଇ ଏକା ଜିନିଷ। ଆପଣ ମନ୍ଦିର ପୂଜା କରୁଛେ, ଆମେ ଭିତରେ ପୂଜା କରୁଛୁ ହାଣ୍ଡିଆ। ସେ ପୂର୍ବପୁରୁଷ ମାନଙ୍କୁ ଦିଆହଉଛି। ᱱᱟᱦᱟᱜ ᱵᱟᱹᱦᱩ ᱛᱟᱵᱚᱱ ᱦᱤᱡᱩᱜ ᱪᱮᱫ ᱞᱮᱠᱟ ᱟᱹᱞᱤᱧ ᱵᱟᱠᱷᱨᱟ ᱚᱥᱩᱵᱤᱫᱷᱟᱭᱮᱱᱟᱭ, ᱟᱹᱰᱤ ᱯᱚᱨᱤᱥᱛᱷᱤᱛᱤ ᱵᱟᱰᱟᱭ ᱜᱮᱭᱟ, ᱪᱮᱫ ᱵᱚ ᱪᱮᱠᱟᱭᱟ?
ᱞᱟᱹᱭ ᱛᱚ ᱵᱟᱯᱮ ᱞᱟᱹᱭ ᱵᱟᱲᱟᱭᱟ᱾
ᱚᱱᱠᱟ ᱵᱟᱭ ᱞᱟᱹᱭ ᱠᱟᱱ ᱜᱮᱭᱟ। ଆଦିବାସୀ ମାନେ ଏ ପଖାଳ ଖାଇବେ।
କ'ଣ ବଜାରରେ ଜଳଖିଆ ଦେଇଛନ୍ତି, ମୁଢ଼ି, ବିସ୍କିଟ୍। ଆଉ ତାଙ୍କର ଆପଣଙ୍କର ଏଥିରେ ସାନ୍ତାଳୀର ଝଲକ କିଛି ନାହିଁ, କେବଳ ମୁଢ଼ିରୁ ଖାଲି ବୋଧେ ସାନ୍ତାଳୀର ଝଲକ ଆସିବ ନା କ'ଣ କହୁଛନ୍ତି?
ଏଇ ବାରିପଦା ମୁଢ଼ି।
ହଁ, ମୁଢ଼ି ସେଥିପାଇଁ ତାଙ୍କର ପ୍ରାଧାନ୍ୟ ଅଛି। କିନ୍ତୁ ଆଜି ଆପଣଙ୍କର ଯେହେତୁ ଏତେ ବଡ଼ ଫଙ୍କସନ୍ ଅଛି ଟ୍ରାଡ଼ିସନାଲ୍, ସେଇ କିଛି ତାର କିଛି ଝଲକ ମିଳିଲାନି ଖାଦ୍ୟରେ ଦେଖିବା ପାଇଁ, କେବଳ ମୁଢ଼ି ଛଡ଼ା ନା କ'ଣ?
ସେମିତି ଆମେ ଦେଇଥାନ୍ତେ। ଆପଣ ଯଦି ଚାହିଁଥାନ୍ତେ ପଖାଳ, ପଖାଳ ବି ଦେଇଥାନ୍ତେ, ଭଜା ବି ଦେଇଥାନ୍ତେ, ଶାଗ ବି ଦେଇଥାନ୍ତେ।
କ୍ୟାମେରାଟା ଅନ୍ କରିବେ ବୋଲି ଆମେ ଜାଣିନଥିଲୁ।
ଜାଣିନଥିଲୁ। ଆମେ ଭାବିଲୁ ଓଡ଼ିଆ ଲୋକ, ଆପଣ ପଖାଳ ଖାଇବେ ନାହିଁ, ସେଥିପାଇଁ ଆପଣ ଏଇଟା ବ୍ୟବସ୍ଥା କରାହେଇଛି ଆପଣଙ୍କ ପାଇଁ।
ମିକ୍ସର, ଚିନି, ବିସ୍କିଟ୍ ଆଉ କଦଳୀ ସବୁ ଫେଣ୍ଟି ଦେଇକି ଖାଇଦେବା ନାଇଁ ନା କ'ଣ?
ଫେଣ୍ଟିବା, ଏଟା ପାଣି ଢାଳ କହୁଛି ଏଟା।
ପାଣି ଦେଇବା ନା ମ?
କ'ଣ କରିବା, ଏଟା ଚିନିଟା ଆଉ ହେବନି।
ଫେଣ୍ଟି ଦେଲା ମାନେ ଶୀଘ୍ର ଖାଇବା।
ବାବୁ ପାଣି ଦେଇଦେଲେଣି।
କ'ଣ କରିବା?
ଶୁଖିଲା ଶୁଖିଲା ଖାଇଦେବା ମ।
ପୁରା ସେଠି ନେଟ।
ଆଜ୍ଞା?
ପୁରା ନେଟ ହେଇଯିବ।
ଓହୋ, ଲେଟ ଯୋଉ ଗୋଟେ ଆପଣ କୁହନ୍ତି ଯୋଉ ମାନେ ଚାଉଳ ଗୁଣ୍ଡରେ ମାଂସ ପଡ଼ିକି।
ଲେଟଟା ଅଛି ସେଟା ଆପଣଙ୍କର ମାଂସ ପଡ଼ିକି ସେଟା ଅଛି ଲେଟ।
ନାଇଁ, ଲେଟ।
ସେଟା
ମୁଁ ଜାଣିଛି। ଏଇ ମାଂସକୁ ନେଇକି ସୁକ୍ରିଜିଲ ପିଠା ବି ଆପଣଙ୍କର ପ୍ରସ୍ତୁତ ହେବ ନାଇଁ? ଆଜି ଗହ୍ମା ପୂର୍ଣ୍ଣିମାରେ ଏଇଟା ହେଉଛି ସ୍ପେଶାଲ ଆପଣଙ୍କର ନା, ସ୍ପେଶାଲ ଖାଦ୍ୟଟା। ଆଉ ଏଠି ଲିଷ୍ଟ କରାହେଉଛି ନାଇଁ, ମାନେ ଏମିତି କିଏ କେତେ କେଜି ନେବ, କ'ଣ କେତେ ଟଙ୍କା ଦେଇଛି ନାଇଁ, ସବୁ ଭାଗ ହେଇଛି। ଆଉ ଏଠି ଲଡୁ 500 ଗ୍ରାମ 140 ଟଙ୍କା ଦିଆଯାଇଛି ନାଇଁ, ସବୁ ଭାଗ କରିକି ନେଇଯାଇଛି। ଆଉ ଦେଖନ୍ତୁ ମାଟି ହାଣ୍ଡି ଆଉ ଏମିତି ଝୁଡ଼ି, ସେଠି ପତ୍ର, ସେଠି ବାଉଁଶ ସବୁ ଏମିତି ଓଳେଇଛନ୍ତି। ମାଂସର ଭାଗ ଏପର୍ଯ୍ୟନ୍ତ ଛିଡ଼ୁନି, ତଥାପି ଖେଜା ଖେଜା ଚାଲିଛି। କେତେ ଭାଗ ହେଇଗଲାଣି?
ଗୋଟେ ଖାସି କେତେ ହେଲା ରେ ବାବୁ?
45 କେଜି। ତାହେଲେ ତିନିଟା ପିଠାର ଗୋଟେ କମ୍ବିନେସନ୍ ହେଇକି ଗୋଟେ ହବ, ଗହ୍ମା ପୂର୍ଣ୍ଣିମାରେ ଗୋଟେ ଆଇଟମ୍ ହବ ନାଇଁ? ଆଉ ଚାଲିଛି, ମାନେ ସକାଳୁ ପୁରା ପ୍ରିପାରେସନ୍ ଚାଲିଛି ନାଇଁ? ଖାଉ ଖାଉ ଦିନ 3ଟା ହେଇଯିବ। ମାଂସର ଯୋଉ ମାଂସ ଯାହା ପାଟିରେ ଲାଗିଛି ସିଏ ହିଁ ଜାଣିଛି କେତେ ମଜା। ତେଣୁ ମାନେ ପ୍ରିପାରେସନ୍ ତେଣୁ ଯେତିକି ସମୟ ଲାଗିଯାଉ ନାଇଁ? ହଉ, ଆ ସହିତ ହାଣ୍ଡିଆ ଚାଖଣା ପ୍ଲସ୍ ପିଠା ଆଉ ମାଂସ ନାଇଁ, ବହୁତ ବଢ଼ିଆ।
ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଅତି ଡିସିପ୍ଲିନ୍ ୱେରେ ତାଙ୍କର ଜୀବନଶୈଳୀ, ଅତି ଡିସିପ୍ଲିନ୍ ୱେରେ ତାଙ୍କର ପୂଜା କରଣୀ ପାଳିବା ସତରେ ବହୁତ ହି ଉଚ୍ଚକୋଟୀର। ଆଉ ଏଇ ବ୍ଲଗ୍ କରିକି ବି ମୁଁ ଆଜି ବହୁତ ହି ପ୍ରାଉଡ଼ ଫିଲ୍ କରୁଛି କି ଏଭଳି ଗୋଟେ ସୁନ୍ଦର ମାହୋଲରେ ମୁଁ ନିଜକୁ ସାମିଲ କରିପାରିଛି। ଆଉ ଆପଣମାନେ ବି ବହୁତ ହି ଖୁସି ହେବେ କି ଆମ ଓଡ଼ିଶାରେ, ମାନେ ଆମ ଅଞ୍ଚଳରେ ବି ଏମିତି ସୁନ୍ଦର ପରମ୍ପରାକୁ ଆଜି ବି ପାଳନ କରାଯାଉଛି, ଆଜି ବି ତାଙ୍କ ସଂସ୍କୃତିକୁ ସେମାନେ ବଞ୍ଚେଇକି ରଖିଛନ୍ତି।
ᱱᱤᱛᱚᱜ ᱵᱚ ᱪᱩᱢᱟᱹᱲᱟᱭᱟ? ᱟᱫᱚ ᱵᱟᱝᱟ, ᱱᱤᱛᱚᱜ ᱵᱚ ᱪᱩᱢᱟᱹᱲᱟᱭᱟ ᱪᱮ ᱵᱟᱵᱚ ᱡᱚᱢ ᱵᱟᱲᱟ ᱟᱠᱟᱫ ᱫᱚ? ᱵᱟᱵᱚ ᱡᱚᱢ ᱵᱟᱲᱟ ᱟᱠᱟᱫ ᱫᱚ, ᱡᱚᱛᱚᱣᱟᱜ ᱡᱚᱢ ᱵᱟᱲᱟ ᱠᱟᱛᱮ ᱜᱮᱵᱚ ᱟᱹᱜᱩᱭᱮᱫ ᱫᱚ᱾ ᱛᱟᱦᱞᱮ ᱟᱹᱜᱩ ᱜᱮᱥᱮ, ᱦᱳᱭ᱾ ᱟᱹᱜᱩ ᱜᱮᱥᱮ ᱦᱳᱭ᱾ ᱠᱟᱛᱮ ᱜᱮᱵᱚ ᱟᱹᱜᱩᱭ ᱫᱚ᱾
ଆଉ ଏଇ ଥାଳିରେ କ'ଣ ଅଛି? ଅରୁଆ ଚାଉଳ ଆଉ ଦୁବ, ମାନେ ଦୁବ ଘାସ ଆଉ ଘି, ମାନେ ବଳିତା ଅଛି ନାଇଁ? ଆପଣଙ୍କର ଚାଉଳଟା ଢିଙ୍କି ଗୁଡ଼ା ଚାଉଳ ବୋଧେ?
ହଁ।
ନାଇଁ?
ହଁ।
ଆଜ୍ଞା। ଆପଣଙ୍କର ପୁରା ଦେଶୀ ଚାଉଳଟା, ମାନେ ମେସିନ୍ ପିସାଟା ଏଟା, କିନ୍ତୁ ମାଉସୀଙ୍କଟା ପୁରା ଢିଙ୍କି ଗୁଡ଼ା ଚାଉଳ ଅଛି ନାଇଁ? ଠିକ୍ ଅଛି। ଆଜି ଗାଁ ପୁରା ଉତ୍ସବମୁଖର ଅଛି ନାଇଁ? ଠିକ୍ ଅଛି। ଏଇ ଯୋଉ ପାରମ୍ପରିକ ବାଦ୍ୟ ସତରେ ପୁରା ଛାତି ପୁରା ଧଡ଼ ଧଡ଼ କରୁଛି। ଆଉ ଦେଖନ୍ତୁ, ପୁରା ଗାଁ ପୁରା କମ୍ପି ଯାଉଛି।
ᱵᱟᱝ ᱮ ᱢᱮᱱᱟ, ᱟᱯᱮ ᱯᱮ ᱢᱮᱱᱠᱷᱟᱱ ᱤᱧ ᱚᱱᱟ ᱵᱟᱹᱧ ᱯᱟᱹᱛᱭᱟᱹᱜᱼᱟ᱾ ᱟᱯᱮ ᱛᱤᱥ ᱯᱮ ᱮᱢ ᱠᱟᱣᱫᱤᱧᱟ?
ᱟᱞᱮ ᱫᱚ ᱵᱟᱞᱮ ᱮᱢ ᱫᱟᱲᱮᱭᱟᱢ ᱠᱟᱱᱟ᱾ ᱱᱤᱛᱚᱜ ᱞᱮ ᱢᱮᱱ ᱟᱞᱮ ᱮᱢᱟᱢᱟ᱾
ᱵᱟᱝ, ᱚᱠᱚᱭ ᱤᱢᱟᱹᱧᱟ ᱩᱱᱤᱧ ᱠᱩᱞᱤᱭᱮ ᱠᱟᱱᱟ᱾ ᱟᱹᱵᱤᱱ ᱜᱮ᱾
ᱟᱪᱪᱷᱟ, ᱴᱷᱤᱠ ᱜᱮᱭᱟ, ᱢᱟ ᱛᱚᱵᱮ᱾
ᱩᱴᱷᱟᱹᱣᱮᱫᱼᱟ, ᱚᱱᱟ ᱵᱟᱹᱧ ᱢᱮᱱᱟ᱾ କ୍ୟାମେରା ବନ୍ଦ କରନ୍ତୁ।
ପିଲରି ଆପଣଙ୍କର ତିନି ଥର ସେଟା କାଟିବାକୁ ପଡ଼ିବ ମାଟି। ତିନି ଥର ଉଠେଇତେ ପଡ଼ିବ। ଯୋଉଠି ଆପଣଙ୍କର ଘାଇ ପଡ଼ିଥିବ, ସେଠି ତିନି ଥର ସେଠି
ହଁ, ମାନେ ଏଇ କର୍ମା ପୂଜାର ସେଟା ବିଧିଟା।
ଏଇ ଗହ୍ମା ପର୍ବ।
ହଁ, ଗହ୍ମା ପର୍ବ।
କର୍ମାର ନି କହିବ ଚଳିବ ଆଉ।
ଆମର ତ ରାକ୍ଷୀ ନୁହଁ।
ରାକ୍ଷୀ ଆମର ଚାଲିବ ନାହିଁ।
ରାକ୍ଷୀ ଆପଣଙ୍କ କ'ଣ କହିଲେ?
ରାକ୍ଷୀ ଚାଲିବ ନାହିଁ।
ରାକ୍ଷୀ ଚାଲିବନି ଆପଣଙ୍କର।
ଆମର ସମାଜରେ, ସାନ୍ତାଳ ସମାଜରେ।
ଆଜ୍ଞା। ବର୍ତ୍ତମାନ ପୂଜା ପାଠ ସରିଲା, ଏବେ ପାଣି ନେଇକି ରୋଷେଇବାସ ଆରମ୍ଭ ହେବ ନା? ଆଜି କ'ଣ ହେଉଛି? ଆଜି ଆପଣଙ୍କ ଘରେ ସ୍ପେଶାଲ ଆଜି କ'ଣ ହେବ? ତ କର୍ମା ପୂଜାରେ କ'ଣ ସ୍ପେଶାଲ ହେଉଛି ମାଉସୀ? ମାଉସୀ, କ'ଣ ହେଉଛି? ପାଣି ତ ନେଉଛନ୍ତି, ସ୍ପେଶାଲ କ'ଣ ଆଜି ହେବ? ପୂଜା ପାଠ ହେବ ଆଉ ଘରେ କ'ଣ, ମାନେ ଘରେ ଆଜି କ'ଣ ସ୍ପେଶାଲ ଆଇଟମ୍ କ'ଣ ଅଛି?
ଆଜି ଆମର ମାଂସ ପିଠା ହେଇବ।
ମାଂସ ପିଠା ହେବ ନାଇଁ? ଠିକ୍ ଅଛି।
ତାପରେ ହାଣ୍ଡିଆ ବସା ହେଇଛି, ରସି ପୂଜା ହବ।
ହଁ, ରସି ପୂଜା।
ପିଠା ପୂଜା ହବ। ତାପରେ ସମସ୍ତେ ବସିକିରି ଆମେ ଗୁଣ୍ଡରେ ବସିକିରି ସମସ୍ତେ ଖାଉ।
ହଁ, ଠିକ୍ ଅଛି।
ତାପରେ ଆମେ ଏଠି ନାଚ କରୁ। ଆଉ ପୂଜା ବି ହୁଏ, ନାଚ ହୁଏ।
ଏଇଆ ଆଉ ଏମିତି କରିକି ଆପଣ ଆଜି ଉତ୍ସବ ମନାନ୍ତି ଆଉ।
ହଁ।
ଗୋଟେ ସୁନ୍ଦରିଆ ଦୋକାନଟା ଅଛି, ଦେଖନ୍ତୁ, ଚାଳକୁ ବହୁତ ସାଇଜ୍ ସେ ଛୁଆଁ ହେଇଛି ଆଉ ଚାଳ ଘର ଅଛି। ମ୍ୟାଡ଼ାମଙ୍କର ଏଇଟା ହେଉଛି ଦୋକାନ ଅଛି।
ଏ ମତେ ଉଠଉଛନ୍ତି।
ଆଉ ଦୋକାନରେ ଆପଣ ବହୁତ ସାରା ଜିନିଷ ରଖିଦେଇଛନ୍ତି ନାଇଁ? ଆପଣ ଉତ୍ସବ ମନଉନାହାନ୍ତି ଆଜି, ବେପାର କରୁଛନ୍ତି। ଆଜ୍ଞା, ଘରକୁ ଏତେ ସୁନ୍ଦର ଲିପାପୋଛା କିଏ କରିଛି ଆପଣଙ୍କର? ଆପଣ କରିଛନ୍ତି ନିଜେ? ବହୁତ ବଢ଼ିଆ। ଏଇ ନଦୀରେ ବର୍ତ୍ତମାନ ଆମେ ପାର ହବୁ ଆଉ ମୁଁ ବି ରେଡ଼ି, ମୋ ସହିତ ଅନ୍ୟମାନେ ବି ଅଛନ୍ତି ନଦୀ ପାର ହେବା ପାଇଁ। ନାଇଁ, ସବୁ ଗାମୁଛା ଏମିତି ପିନ୍ଧିକି ପୁରା ରେଡ଼ି। ଆଉ ଆମେ ଚାଲିଲୁ ନଦୀ ପାର ହେଇକି ବର୍ତ୍ତମାନ, ନାଇଁ କି ରମେଶ ବାବୁ? ସୁକ୍ରି ଝିଲ ପିଠା ନାଇଁ? ଶାଳ ପତ୍ରରେ ଅଛି, ଚାଉଳ ଚୁନା ସହିତ ମାଂସ ମିଶିକି ନା କ'ଣ?
ହଁ, ମାଂସ ତରକାରୀ କରାହେଲା, ତାପରେ ଚୁନା ସହିତ ମିଶାଗଲା।
ଆଜ୍ଞା।
ତାପରେ ଶାଳ ପତ୍ରରେ କରାହଉଛି।
ଓ, ମାଂସଟାକୁ ପୁରା ତରକାରୀ କରିଦିଆହେଇଛି?
ହଁ।
କିନ୍ତୁ ଏଟା ଚାଉଳ ଚୁନା ସହିତ
ମିଶା ହେଲା।
ଆଉ କ'ଣ ପଡ଼ିଲା ସେଥିରେ?
ଆଉ କିଛି ପଡ଼ିନାହିଁ, ଖାଲି ମାଂସ ତରକାରୀ କରାହେଲା। ମାଂସ ତରକାରୀ ସହିତ ମିଶେଇକି, ମାନେ ଏଇଟା ଚୁନା ସହିତ ମିଶେଇକି କରାହଉଛି ସୁକ୍ରି ଜିଲି ପିଠା। କିଛି ପଡ଼ିନି।
ଏଇଟା ସ୍ପେଶାଲ ଆପଣଙ୍କର ଗହ୍ମା ପୂର୍ଣ୍ଣିମାରେ ହୁଏ?
କରାହୁଏ, ହଁ।
ଆଜ୍ଞା। ତାପରେ ଏଟା ନିଆଁରେ ପୋଡ଼ି ଦିଆଯିବ ନା ତାୱାରେ ଏମିତି ବସେଇଦେବା?
ତାୱାରେ ପୋଡ଼ା ହେଇଛି, ତାୱା ବସା ହେଇଛି।
ଓ, ତାୱାରେ ପକେଇଦେଲେ ହେଇଯିବ। ପୋଡ଼ି ହେଇଯିବ ନାଇଁ? ଆଉ ବାସ୍ନା ବି ତାର ଅଲଗା ଆସୁଛି। ଆଉ ଏଇଟା ଗୋଟେ ବସିଛି।
ବସିଛି।
ଆଉ ଏଇଟା ଏବେ ବସିବ ଆଉ ନାଇଁ?
ହଁ।
ସ୍ପେଶାଲ ଏଇଟା ଗହ୍ମା ପୂର୍ଣ୍ଣିମାରେ ହିଁ ହୁଏ, ଅନ୍ୟ କୋଉ ଦିନ ଏଇଟା ହୁଏନି?
ହୁଏ, ରଜରେ ହୁଏ।
ରଜରେ ହୁଏ।
ହଁ।
ଇଏ ହେଉଛି ଘୁଷୁରୀ ମାଂସକୁ ଚାଉଳ ଚୁନାରେ ହେଇଛି ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଘୁଷୁରୀ ମାଂସଟା ଘରେ ପାଳନ କରାହେଇଛି ଆଉ ତାର ଟେଷ୍ଟ କିଛି ଅଲଗା ଅଛି। ତା ବାସ୍ନା ସତରେ ବହୁତ ୟୁନିକ୍ ଅଛି। ଆପଣ ଖାଲି ତାର କଲର୍ ଦେଖିପାରିବେ, ତା ବାସ୍ନା ତ ଆପଣ ବ୍ଲଗ୍ରେ ଜାଣିପାରିବେନି। କେବେ ଆପଣଙ୍କୁ ଯଦି କେବେ ବି ସୁବିଧା ମିଳୁଛି, ତାହେଲେ ଘୁଷୁରୀ ମାଂସ କେବେ ଟେଷ୍ଟ କରିବେ, ବହୁତ ୟୁନିକ୍। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।